ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ରୁଦ୍ଧଦ୍ୱାର ବୈଠକରେ ଶାହା କରିବେ ଦଳର ସମୀକ୍ଷା। 2019 ନିର୍ବାଚନ ପୂର୍ବରୁ ଓଡ଼ିଶା ପାଇଁ ଅଙ୍କ କଷିବେ। ମିଶନ 120ର ନାରା ଦେଇଥିବା ଅମିତ ଶାହା ପୂର୍ବରୁ ନେତା ଓ କର୍ମୀଙ୍କୁ ଦାୟିତ୍ୱ ଦେଇଥିଲେ, ଏବେ ତାର ସମୀକ୍ଷା କରିବେ। ତେବେ ଅମିତ ଶାହାଙ୍କ ଗସ୍ତ କାର୍ଯ୍ୟକ୍ରମରେ କୌଣସି ସାଧାରଣ ସଭା ନାହିଁ, ବରଂ ସଂଗଠନ ଉପରେ ଫୋକସ୍ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟ ଅଫିସରେ ଆଜି ଦୁଇଟି ବୈଠକ ହେବ ଓ ପ୍ରଦର୍ଶନୀ ପଡ଼ିଆରେ ପଞ୍ଚାୟତର ବଛା ବଛା ନେତାଙ୍କୁ ଭେଟିବେ ବିଜେପି ଜାତୀୟ ସଭାପତି। 120+ ମିଶନର ଡାକରା ଦେଇଥିବା ବିଜେପିର ଏହି ଷ୍ଟ୍ରାଟେଜି ମେକର ପୂର୍ବରୁ ଏହାକୁ ସଫଳ କରିବା ପାଇଁ ଗୁରୁ ମନ୍ତ୍ର ମଧ୍ୟ ଦେଇଥିଲେ। ତେଣୁ ଦେଇଥିବା ଦାୟିତ୍ୱର ସମୀକ୍ଷା କରିବା ସହିତ ରାଜ୍ୟ ବିଜେପି ନେତାଙ୍କ ମୂଲ୍ୟାଙ୍କନ ମଧ୍ୟ କରିବେ। ଶାହା ଦେଇଥିବା ହୋମୱାର୍କରେ କିଏ ରଖିବ କେତେ ନମ୍ବର, ତାକୁ ନେଇ ଆଶା ଆଶଙ୍କାରେ ନେତା। ଅମିତଙ୍କ ଚଳିତ ଗସ୍ତରେ ଫୋକସରେ ରହିବ ତିନି ମୁଖ୍ୟ ସଂସଦୀୟ କ୍ଷେତ୍ର ପୁରୀ, କଟକ ଓ ଭୁବନେଶ୍ୱର। ପଞ୍ଚାୟତଠାରୁ ଆରମ୍ଭ କରି ସଂଗଠନ ସମ୍ଭାଳିଥିବା ନେତାଙ୍କ ସହିତ କରିବେ ରୁଦ୍ଧଦ୍ୱାର ଆଲୋଚନା। ଏଥିସହିତ 120+ ମିଶନର ସଫଳତା ପାଇଁ କିଛି ନୂଆ ରଣନୀତି ମଧ୍ୟ ସ୍ଥିର କରିପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେବେ ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଯାହା ସୂଚନା ରହିଛି। ସିଧାସଳଖ ଯିବା ପରେଶ, ଆମ ପ୍ରତିନିଧି ଯିଏକି ରହିଛନ୍ତି ବିମାନ ବନ୍ଦର ନିକଟରେ ରହିଛନ୍ତି। ପରେଶ, ଆଉ କେତେ ସମୟର ଅପେକ୍ଷା ବା କେତେବେଳେ ଆସି ପହଞ୍ଚିବେ ଅମିତ ଶାହା ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ କିଭଳି ପ୍ରସ୍ତୁତି ରହିଛି ଏୟାରପୋର୍ଟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ହେଉଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର ଟର୍ମିନାଲ 2। ଏଇଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଅମିତ ଶାହା ଆସି ଏଠି ପହଞ୍ଚିବେ। ଏଥିଲାଗି ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ଯେଉଁ ପ୍ରୋଟୋକଲ ଅନୁସାରେ ପାଇଲଟିଂ କାରିକେଡ ଏସବୁ ବ୍ୟବସ୍ଥା କରାଯାଇଛି। ଏବଂ ଏଇ କିଛି ସମୟ ତଳେ ବିଜେପିର ଯେଉଁ ବରିଷ୍ଠ ଯେଉଁ ନେତାମାନେ ରହିଲେ, ସେମାନେ ଆସିକି ଜୁଏଲ ଓରାମ, କେବି ସିଂଦେଓ, ସେମାନେ ଆସିକି ଭୁବନେଶ୍ୱର ତାଙ୍କୁ ରିସିଭ୍ କରିବାକୁ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରବେଶ କରିଛନ୍ତି। ତେଣୁକରି ସିଧାସଳଖ ଚିତ୍ର ଦେଖାଉଛି, ଏ ହେଉଛି ସେଇ ଭିଜୁଆଲ ଯୋଉଠି ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସମସ୍ତ ଗଣମାଧ୍ୟମକୁ ଗୋଟେ ବ୍ଲକ୍ କରି ରଖାଯାଇଛି। ସେମାନେ ଅମିତ ଶାହଙ୍କର ଯୋଉ ଫୁଟେଜକୁ ସେମାନେ କଭର କରିବେ ଏବଂ ଯୋଉ ବିଜେପିର ଯୋଉ ରହିଲେ, ଯୋଉ ନେତାମାନେ ରହିଲେ, ସେମାନେ ଟର୍ମିନାଲ 2ର ଯୋଉମାନେ ଯୋଉଠି ଯୋଉ ଇଏ ହୁଅନ୍ତି, ସେପଟେ ସେମାନେ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଆହୁରି କିଛି ଯୋଉ କର୍ମୀମାନେ ଆଉ ନେତାମାନେ ସେମାନେ ମଧ୍ୟ ଆସୁଛନ୍ତି। ଯେହେତୁ ଗୋଟେ ସ୍ୱତନ୍ତ୍ର ପ୍ରୋଟୋକଲ ଅନୁସାରେ କେବଳ 35-36 ଜଣଙ୍କୁ ଅନୁମତି ମିଳିଛି ତାଙ୍କୁ ରିସିଭ୍ କରିବାକୁ, ତେଣୁ ସିଧାସଳଖ ଚିତ୍ର ଦେଖାଉଛି। ତେଣୁକରି ଯୋଉ ଟାଇମିଂ ତାଙ୍କର ଥିଲା 10:30ରେ ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ 2ରେ ଆସି ପହଞ୍ଚିବାର ଥିଲା 4ଟାରେ ଏକ ସ୍ୱତନ୍ତ୍ର ଫ୍ଲାଇଟ୍ରେ, ତାହା ବିଳମ୍ବିତ ହେଇଛି। ପାଖାପାଖି 11ଟା 10ରୁ 15 ଭିତରେ ଅଧ୍ୟକ୍ଷ ଅମିତ ଶାହା ଆସି ବିମାନ ବନ୍ଦରରେ ପହଞ୍ଚିବ ବୋଲି ସୂଚନା ମିଳୁଛି। ବିଜୟଲକ୍ଷ୍ମୀ।
ନିହାତି ପରେଶ, ଯାହାକି 10:30ରେ ପହଞ୍ଚିବାର ଥିଲା, କିନ୍ତୁ ସେଥିରେ ସାମାନ୍ୟ ବିଳମ୍ବ ହୋଇଛି ଏବଂ 11ଟା 10ରୁ 15 ମଧ୍ୟରେ ପହଞ୍ଚିବାର କାର୍ଯ୍ୟକ୍ରମ ଯାହା ଆପଣ କହୁଥିଲେ। ତେବେ ପରେଶ, ଯେହେତୁ ଆପଣ ଯେମିତି କହୁଥିଲେ ଯେ ରାଜ୍ୟ ବିଜେପିର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସମସ୍ତେ ଟର୍ମିନାଲ 2ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଅମିତ ଶାହାଙ୍କ ସ୍ୱାଗତ ପାଇଁ। ଏଠି ପ୍ରଶ୍ନ ଆସୁଛି ବା ଏଠି ଗୋଟେ କଥା ଆସୁଛି ଯେ ଯେଉଁ ରାଜ୍ୟ ବିଜେପିର ଯେଉଁ କର୍ମକର୍ତ୍ତା ରହିଛନ୍ତି, ନେତା ରହିଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି ଅମିତ ଶାହାଙ୍କ ଗସ୍ତକୁ ନେଇକି?
ଦେଖନ୍ତୁ, ଯୋଉ ଅମିତ ଶାହାଙ୍କ ଯୋଉ ଗସ୍ତ ଅଛି, ଏହା 2019ର ତାଙ୍କର ଯୋଉ ମିଶନ 120 ଥିଲା, 120 ଯୋଉ ଥିଲା ମିଶନ, ତାକୁ ସେ କିଭଳି ସାକାର କରିବେ ଏବଂ ତୃଣମୂଳ ସ୍ତରରେ କିଭଳି କର୍ମୀମାନଙ୍କୁ ସେ ଯୋଉ 120 ମିଶନ କେମିତି ସଫଳ କରିବାକୁ ଯୋଉ ବ୍ଲୁ ପ୍ରିଣ୍ଟ ପ୍ଲାନିଂ ତିଆରି ହେଉଛି, ତାକୁ କିଭଳି ସଫଳ କରିବେ, ତାକୁ ସେ ଆଜି ଗୁରୁମନ୍ତ୍ର ଦେବେ। ଏବଂ ଯାହା ହେଉଛି ଦୁଇଟା ସେସନରେ ଯୋଉ କାର୍ଯ୍ୟକାରିଣୀ ଯୋଉ ରହିଲେ, ସେମାନଙ୍କର ଯୋଉ ନେତାମାନଙ୍କୁ ସେମାନେ ବାଛିଛନ୍ତି, କିଭଳି ଭାବେ ସେ ବିଗତ ଦିନରେ କାମ କରିଛନ୍ତି, ତାକୁ ସେ ଆଜି ମନିଟରିଂ କରିବେ। ଏବଂ ଆଗାମୀ ଯୋଉ କିଛି ମାସ ରହିଲା, ଯାହା 19 ନିର୍ବାଚନ ରହିବ, ତାକୁ କିଭଳି ସଫଳ କରାଯାଇପାରିବ ଏବଂ ଯୋଉ ପଞ୍ଚାୟତ ମାନଙ୍କରୁ ଦୁଇ ଦୁଇ ଜଣ ପ୍ରତିନିଧିକି ଡକାଯାଇଛି, ତାଙ୍କୁ ସେ କ'ଣ ଗୁରୁମନ୍ତ୍ର ଦେବେ, କିଭଳି ତାଙ୍କର ଯୋଉ ପ୍ଲାନ୍କୁ ଇନପୁଟ କରାଯାଇପାରିବ, ତା ବିଷୟରେ ଆଜି ପୁରା ତର୍ଜମା କରାଯିବ। ତେଣୁକରି ବିମାନ ବନ୍ଦରରୁ ସିଏ ସିଧାସଳଖ ଯିବେ, ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ସେଠି ତାଙ୍କର ଯୋଉ କର୍ମୀ, ଯୋଉ ନେତା ରହିଲେ, ପ୍ରମୁଖ ନେତାମାନେ ରହିଲେ, ତାଙ୍କ ସହିତ ଆଜି ସାକ୍ଷାତ କରିବେ। ଏବଂ ସେକେଣ୍ଡ ସେସନରେ ସେମାନେ ସେ ପ୍ରଦର୍ଶନୀ ପଡ଼ିଆରେ ଏକ ବୈଠକରେ, ସାଙ୍ଗଠନିକ ବୈଠକରେ ଯୋଗ ଦେବେ ଏବଂ ସେଠି ଯୋଉ ନେତାମାନେ ରହିଲେ, ପଞ୍ଚାୟତ ସ୍ତରରେ ଯୋଉ ଦୁଇ ଦୁଇ ଜଣଙ୍କୁ ଡକାଯାଇଛି, ସେମାନଙ୍କ ସହିତ ସେ ସବିଶେଷ ଆଲୋଚନା କରିବେ। ଏଠି ପ୍ରଶ୍ନ ଉଠୁଛି, ଯୋଉ ସ୍ୱପ୍ନ ଦେଖିଛନ୍ତି ଅମିତ ଶାହା, 120ର ସ୍ୱପ୍ନ ଦେଖିଛନ୍ତି ରାଜ୍ୟରେ, ତାହା କିଭଳି ସାକାର ହେବ, ତାହା ଲାଗି ବ୍ୟବସ୍ଥା। ଏବଂ ଏଇ ଯୋଉ ଏୟାରପୋର୍ଟ ଟର୍ମିନାଲ 2ରେ ବିଜେପିର ଯୋଉ ବରିଷ୍ଠ କର୍ମୀମାନେ ସେମାନେ ଆସିକି ପହଞ୍ଚନ୍ତି। ଯେହେତୁ କିଛି ସମୟ ତଳେ ବର୍ଷା ହେଇଥିଲା, ବର୍ଷା ଛାଡ଼ିବା ପରେ ସେମାନେ ଆସିକି ଟର୍ମିନାଲ 2ରେ ଭିତରେ ପ୍ରବେଶ କରିଛନ୍ତି ଏବଂ ଅମିତ ଶାହା ଯେତେବେଳେ ବାହାରିବେ, ଆଉ କିଛି ସମୟ ଭିତରେ ବାହାରିବେ, ଯେଉଁ ଟାଇମିଂ ନିର୍ଦ୍ଧାରଣ କରାଯାଇଛି 10:30 ଥିଲା, ତାହା ସାମାନ୍ୟ ବିଳମ୍ବ ହେଇଛି।
ତେବେ ପରେଶ, ଅମିତ ଶାହା ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସୁଛନ୍ତି, ବରିଷ୍ଠ ନେତାମାନେ ତ ସ୍ୱାଗତ ପାଇଁ ଉପସ୍ଥିତ ଅଛନ୍ତି।
ପାଖାପାଖି 11ଟା 15 20 ଭିତରେ ଆସିକି ସେ ପହଞ୍ଚି ପାରନ୍ତି। ତେଣୁକରି
ଏହା ବାଦ ଅମିତ ଶାହାଙ୍କ ସ୍ୱାଗତ ପାଇଁ ଆଉ କଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପୁରା ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଆମେ ଯେତେବେଳେ ସକାଳେ ଆସୁଥିଲୁ, ଦେଖୁଥିଲୁ ସେଠି ସବୁ କର୍ମୀମାନେ ଆସିକି ପହଞ୍ଚିଛନ୍ତି। ଯେହେତୁ ଏଟା ଗୋଟେ ପବ୍ଲିକ ମିଟିଂ ନୁହେଁ, ସାଙ୍ଗଠନିକ ମିଟିଂ ଅଛି, ତେଣୁକରି କେତେକ ଯେଉଁ ନିର୍ଦ୍ଦିଷ୍ଟ ନେତାମାନଙ୍କୁ ସେମାନଙ୍କୁ ସେଠି ମିଟିଂରେ ରହିବାକୁ ସେଠି କୁହାଯାଇଛି। ତେଣୁକରି ଇଏ ଯେଉଁ ରୁଦ୍ରଦ୍ୱାର ବୈଠକ ହେବ, ଯେଉଁ ଗୁରୁମନ୍ତ୍ର ଦେବେ, ଯେଉଁ ପ୍ଲାନ୍ ଫିଗର ରହିବ ପୁରା 19 ନିର୍ବାଚନ ଲାଗି, ତାହା ସ୍ୱତନ୍ତ୍ର ଗୋଟେ ସିକ୍ୟୁରିଟି ମଧ୍ୟରେ ରହିବ, କୌଣସି ଏତେ ହାଇଲାଇଟ୍ କରାଯିବନି। ଆଉ ଗଣମାଧ୍ୟମକୁ ସେ ଭିତରକୁ ପ୍ରବେଶ କରିବା, ଯେଉଁ ଖବର ସଂଗ୍ରହ କରିବା ଲାଗି ବେଶୀ ବି କିଛି ଅନୁମତି ମିଳିପାରୁନି, ଯାହା ଆମେ କଥାବାର୍ତ୍ତା ହେଉଥିଲୁ। ତେଣୁକରି ଏ ଯେଉଁ ପ୍ଲାନିଂ ଅଛି ଅମିତ ଶାହଙ୍କର 120 ମିଶନ, ତାହା କିଭଳି ସାକାର ହେବ ରାଜ୍ୟରେ, ତାକୁ ନେଇକି ଗୋଟେ ଆଜି ହେଉଛି ଯେଉଁ 19 ନିର୍ବାଚନ ଆଜି ଦେଖାଯାଉଛି ଏଇ ଯେଉଁ ଅମିତ ଶାହଙ୍କର ଶେଷ ମିଟିଂ ହେଇପାରେ ଏବଂ ଏବେଠାରୁ ତାଙ୍କର ରଣନୀତିକୁ ସ୍ପିଡ୍ ଅପ୍ କରିବେ ଏବଂ ଲାଇନ୍ ଅପ୍ କରିବେ। ତେଣୁକରି 120 ମିଶନ କିଭଳି ସାକାର ହେବ, ଆଜି ଅମିତ ଶାହ ଆସୁଛନ୍ତି ଏବଂ ଗୋଟେ ଗୁରୁମନ୍ତ୍ର ଦେବେ ଏବଂ ତାଙ୍କର ଯେଉଁ ରୁଦ୍ରଦ୍ୱାର ବୈଠକ ହେବ, ସେଥିରେ ଯେଉଁ ପ୍ରମୁଖ ନେତାମାନେ ସେମାନେ ତାଙ୍କର ରଣନୀତି ଯେଉଁ ବିଭିନ୍ନ ରାଜ୍ୟରେ ତାଙ୍କର ରଣନୀତି ଯେଉଁ ପ୍ରଭାବ ପକାଇଛି, ତାହା କିଭଳି ଓଡ଼ିଶାରେ ପ୍ରଭାବ ପକାଇବ, ତାକୁ ନେଇକି ଆଜି ସେ ତର୍ଜମା କରିବେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ସେ ତ ତର୍ଜମା କରିବେ, କିନ୍ତୁ ଆଉ ଗୋଟେ ଜିନିଷ ରହିଛି ଯେ ଯୋଉ କାର୍ଯ୍ୟକ୍ରମ ରହିଛି ଯଦି ଆମେ ଦେଖିବା ପରେଶ, ଯାହାକି ଅମିତ ଶାହା ଆସିବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବୈଠକ ବସିବାର ଅଛି, ଦୁଇଟି ବୈଠକ ବସିବ, ରୁଦ୍ଧଦ୍ୱାର ବୈଠକ ହେବ, ସେଥିରେ ମନ୍ତ୍ର ଦେବେ ଅମିତ ଶାହା। ତେବେ କି ମନ୍ତ୍ର ଦେବେ ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି। ପରେଶ, ଆପଣଙ୍କୁ ସେଠାରେ ଅଟକେଇବାକୁ ଚାହିଁବୁ, ଭବାନୀ ପ୍ରସାଦଙ୍କ ପାଖକୁ ଯିବାକୁ ଚାହିଁବୁ। ଭବାନୀ ପ୍ରସାଦ ଆମ ପ୍ରତିନିଧି ଯିଏକି ବର୍ତ୍ତମାନ ରହିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟ ପାଖରେ ରହିଛନ୍ତି। ଭବାନୀ, ନିହାତି ଭାବରେ ବର୍ତ୍ତମାନ ଆପଣ ରାଜ୍ୟ କାର୍ଯ୍ୟାଳୟ ନିକଟରେ ଅଛନ୍ତି। 10:30ରେ ପହଞ୍ଚିବାର ଥିଲା ଅମିତ ଶାହା, କିନ୍ତୁ ସେଥିରେ ବିଳମ୍ବ ଘଟିଛି, 11:10 କିମ୍ବା 15ରେ ପହଞ୍ଚି ପାରନ୍ତି ଅମିତ ଶାହା। ତ ଜାଣିବାକୁ ଚାହିଁବୁ ପ୍ରଥମେ ସେଠାକାର ପରିବେଶ କେମିତି ରହିଛି, ବର୍ତ୍ତମାନ ସେଠି ନେତା ଯୋଉ କର୍ମୀମାନେ ଉପସ୍ଥିତ ଅଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି ଅମିତ ଶାହାଙ୍କ ଗସ୍ତକୁ ନେଇକି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଏବଂ ପୂର୍ବରୁ ଯେଉଁ 120 ପ୍ଲସ୍ ମିଶନର ଡାକରା ଦେଇଥିଲେ ଏବଂ ଯେଉଁ ଟାସ୍କ ଗୁଡ଼ିକ ଦେଇଥିଲେ କାର୍ଯ୍ୟକର୍ତ୍ତାକୁ କରିବା ପାଇଁ, ତାହାକୁ କେତେ ଦୂର ସଫଳତା ସହିତ ସେମାନେ କରିଛନ୍ତି ତାକୁ ନେଇକରି ସମୀକ୍ଷା କରିବେ। ଏବଂ ଯେହେତୁ 2019 ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ନୂଆ ଟିପ୍ସ କିଛି ଦେଇପାରନ୍ତି ବିଜେପିର କ'ଣ ରହୁଛି ଆଭିମୁଖ୍ୟ, ଯେତେବେଳେ କେତେ ଉତ୍ସାହିତ ଅଛନ୍ତି ସାର୍, ଯେତେବେଳେ ଅମିତ ଶାହ ଆସୁଛନ୍ତି, ବିଜେପି କର୍ମୀ ଆଉ ନେତା ଯେଉଁମାନେ ରାଜ୍ୟସ୍ତରର ନେତା ଅଛନ୍ତି କେତେ ଉତ୍ସାହ ରହିଛି ଏବଂ କ'ଣ ଆଶା କରାଯାଉଛି? ଅମିତ ଶାହଙ୍କୁ ଷ୍ଟ୍ରାଟେଜି ମେକର ବିଜେପିର କୁହାଯାଏ, ତେଣୁ ଅମିତ ଶାହ ଯେତେବେଳେ ଆସୁଛନ୍ତି ଯେଉଁ ଗୁରୁମନ୍ତ୍ର ଦେବେ ତା 2019ରେ କେତେ କାମରେ ଆସିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ, କାରଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯୋଉଠି ସାଙ୍ଗଠନିକ, ଯୋଉ ରାଜ୍ୟରେ ସାଙ୍ଗଠନିକ ଚର୍ଚ୍ଚା ଏବଂ ସାଙ୍ଗଠନିକ ସମୀକ୍ଷା ଏସବୁ କଥାକୁ କରିଛନ୍ତି ଏବଂ ଟାର୍ଗେଟ ଦେଇଛନ୍ତି, ତାହା ଅତୀତରେ ସବୁଠି ମଧ୍ୟ ତାହା ସଫଳ ହେଇଛି। ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯୋଉ 120 ମିଶନର ଟାର୍ଗେଟ ଦେଇଛନ୍ତି ତାହା ସଫଳ ହେବ। ଏବଂ ସେଥିପାଇଁ ଯାହା ଯାହା ସାଙ୍ଗଠନିକ ଚର୍ଚ୍ଚା ଦରକାର, ଏବଂ ଖାଲି ସାଙ୍ଗଠନିକ ଚର୍ଚ୍ଚା ନାହିଁ ବା ସାଙ୍ଗଠନିକ ଯୋଉ ଯୋଉ କାର୍ଯ୍ୟକ୍ରମ କରାଯିବ ତାର ନିର୍ଦ୍ଦେଶ ନୁହେଁ, ତାହା କେତେ ଦୂର କାର୍ଯ୍ୟକାରୀ ହେଲା ନହେଲା ତାର ମଧ୍ୟ ସମୀକ୍ଷା ମଧ୍ୟ ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବା ପାଇଁ ଆସୁଛନ୍ତି।
କେତେ ଦୂର କାର୍ଯ୍ୟକାରୀ କରାଯାଇଛି ଆପଣ ଭାବୁଛନ୍ତି? ଯୋଉ ଯୋଉ କାର୍ଯ୍ୟ ଦେଇଥିଲେ ସେ ବିଜେପିର ନେତା ଏବଂ କର୍ମୀମାନଙ୍କୁ ଯୋଉ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ, ଯୋଉ କୁହାଯାଉଥିଲା କି ତିନୋଟି କଥା, ଗୋଟିଏ ହେଉଛି କି ମୋଦି ସରକାର ଯୋଉ ସଫଳତା ଲୋକଙ୍କ ପାଖରେ କେତେ ପହଞ୍ଚିଛି, ନବୀନ ସରକାରଙ୍କର ବିଫଳତା ଏବଂ ତା ସହିତ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯୋଉ ମନ୍ତ୍ର ଦେଇଥିଲେ, ଆପଣ ଭାବୁଛନ୍ତି କେତେ ଦୂର ସଫଳ ହୋଇଛନ୍ତି ବିଜେଡି ନେତା ଓ କର୍ମୀ?
ଦେଖନ୍ତୁ, ବିଜେପିର ନେତା ଏବଂ କର୍ମୀ ଏବେ ଘର ଘରକୁ ବୁଲିବା ଏବଂ ବୁଥ ସମ୍ପର୍କ କରିବା ଏବଂ ପଞ୍ଚାୟତର ବୈଠକ କରିବା, ଏ ସମସ୍ତ କଥା ଯାହା ଯାହା ଆମର କାର୍ଯ୍ୟାବଳୀ ଅଛି ତାହାକୁ ଭଲ ଭାବରେ କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମ ପୁରା ଆମେ 100କୁ 100 ସଫଳତା କହିଲେ ବି ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ଏବଂ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ ଯେଉଁ ମିଶନ 120ର ଯେଉଁ ସଫଳତାରେ ପହଞ୍ଚିବେ ଏ କଥା, ଏ ଦୃଢ଼ ବିଶ୍ୱାସ ଅଛି ଏବଂ ଲୋକଙ୍କର, ଓଡ଼ିଶା ଲୋକଙ୍କର ଭରସା ଭାରତୀୟ ଜନତା ପାର୍ଟି ପ୍ରତି ଅଛି। ଏବଂ କାରଣ ଯିଏ 18 ବର୍ଷ ସରକାର ଅଛନ୍ତି ବିଜୁ ଜନତା ଦଳ, ତାଙ୍କ ପ୍ରତି ଆସ୍ତେ ଆସ୍ତେ ଲୋକଙ୍କର ଭରସା ତୁଟିବା ଆରମ୍ଭ କରିଛି ଏବଂ ପଞ୍ଚାୟତ ନିର୍ବାଚନରେ ବି ଦେଖାଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା ଏ 18 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାର, ତାହା ଲୋକେ ସେ ଯେଉଁ ମିଛୁଆ ଗାଲୁଆ ଏବଂ ତାଙ୍କର ଅପାରଗତାକୁ ମଧ୍ୟ ଲୋକେ ଜାଣିଲେଣି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ସ୍ଥାପନ କଲେଣି। ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବୁଥକୁ ଯିବା ଏବଂ ପଞ୍ଚାୟତକୁ ଯିବା, ଏ ଗାଁ ଗାଁରେ ବୈଠକ କରିବା ଏବଂ ମଣ୍ଡଳ ବୈଠକ କରିବା, ଜୋନ୍ ସ୍ତରରେ ଏ ସବୁ କଥା କାର୍ଯ୍ୟକ୍ରମ ଚାଲିଛି। ଆହୁରି ମଧ୍ୟ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ଆସିବେ, ଆଉ ଯାହା ବାର୍ତ୍ତା ଦେବେ, ତାହା ମଧ୍ୟ ଆଗାମୀ ଦିନରେ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପୁରାପୁରି ପ୍ରସ୍ତୁତ ଅଛନ୍ତି।
ଏବେ ମଧ୍ୟ ନେତାକର୍ମୀ ଆଶା କରିଛନ୍ତି କି ଆହୁରି ମଧ୍ୟ ନୂଆ କିଛି ଟାସ୍କ, ନୂଆ କିଛି ଟିପ୍ସ ଦେବେ, ଯାହାକୁ ନେଇକରି ସେମାନେ 2019ର ନିର୍ବାଚନ ମଇଦାନକୁ ଉତରିବେ। ତେଣୁ ଆମେ କହିପାରିବା, ଯେହେତୁ 10:30, 10ଟା 30 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର ଥିଲା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର, କିନ୍ତୁ କୌଣସି କାରଣ ଯୋଗୁଁ କିଛି ବିଳମ୍ବ ଘଟିଛି, ଯାହା କୁହାଯାଉଛି କି ପାଖାପାଖି 11ଟା 40 ମିନିଟ୍ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାଙ୍କୁ ସେଠାରୁ କର୍ମୀ ଓ ନେତାମାନେ ପାଛୋଟି ଆଣିବେ ଏବଂ ଏଠାରେ ଯେଉଁ ସାଂଗଠନିକ ବୈଠକ ରହିଛି ତା ଆରମ୍ଭ ହେବ। ବିଜୟଲକ୍ଷ୍ମୀ।
ନିହାତି ଭାବେ ଯେଉଁ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ ଭବାନୀ, ଧନ୍ୟବାଦ। ପରେଶ ମଧ୍ୟ ଆମ ସହିତ ରହିଥିଲେ ଆମ ପ୍ରତିନିଧି। ଧନ୍ୟବାଦ ଉଭୟଙ୍କୁ ତମାମ ସୂଚନା ପାଇଁ। ତେବେ ପରେଶ ଥିଲେ ଏୟାରପୋର୍ଟରେ ଏବଂ ଭବାନୀ ରହିଥିଲେ ବିଜେପିର ରାଜ୍ୟ କାର୍ଯ୍ୟାଳୟ ନିକଟରେ ଏବଂ ସେ ଆଲୋଚନା କରୁଥିଲେ ଏବଂ ଯାହା ସମସ୍ତଙ୍କର ଗୋଟେ ଆଶା ରହିଛି, ଯେଉଁ କର୍ମୀମାନେ ରହିଛନ୍ତି, ବିଜେପି କର୍ମୀମାନେ ରହିଛନ୍ତି, ସମସ୍ତେ ଗୋଟେ ଆଶା ରଖିଛନ୍ତି, କାରଣ ବିଜେପିର ଯିଏ ଷ୍ଟ୍ରାଟେଜି ମେକର ସେ ଓଡ଼ିଶା ପାଇଁ କ'ଣ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ ତା ଉପରେ ହିଁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।